କୋଣାର୍କ ଏକ ଐତିହ୍ୟ ସହର। କୋଣାର୍କ ଏକ ଓଡ଼ିଆମାନଙ୍କର ଭାବବେଗ ସହ ଜଡ଼ିତ। ହେଲେ ଏ କୋଣାର୍କରେ ଅସାଧୁ ବ୍ୟକ୍ତିମାନଙ୍କ କଳାକାର୍ଯ୍ୟକୁ ନେଇ ନିନ୍ଦନୀୟ ଘଟଣା ଦେଖିବାକୁ ମିଳୁଛି। ଯେଉଁ କୋଣାର୍କକୁ ନେଇ ସାରା ରାଜ୍ୟ ଗର୍ବ କରେ, ଆଜି ସେ କୋଣାର୍କକୁ ବେଶ୍ୟାମାନଙ୍କର ଆଡ଼ସ୍ଥଳୀ ବନାଇ କୋଣାର୍କ ପରି ଏକ ସର୍ବଭାରତରେ ଏକ ନମ୍ବର ସ୍ଥାନ ପାଉଥିବା ପରିବେଶକୁ ଅତିଥି ଆସିବାକୁ ଘୃଣା କଲେଣି। ପ୍ରଶାସନ ଚୁପ୍, ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଚୁପ୍, କୋଣାର୍କ ଏନ୍ଏସି ମଧ୍ୟ ଚୁପ୍। ସତରେ କ'ଣ ପଇସାର ଲୋଭରେ ଆମ ସୁନ୍ଦର କୋଣାର୍କକୁ ଅସାଧୁ ଲଜ୍ ବେପାରୀଙ୍କୁ ବିକିଦେବା? ଯାତ୍ରୀ ରହିବା କୋଠରୀ କରି ଦରି ବେପାର କରିବାକୁ ଏମାନଙ୍କୁ ସାହସ ଦଉଛି କିଏ? କ'ଣ ପାଇଁ କୋଣାର୍କ ଭାରପ୍ରାପ୍ତ ଅଧିକାରୀ ଚୁପ୍? କ'ଣ ପାଇଁ କରାଯାଉନି ଯାଞ୍ଚ? ପୋଲିସ ଯଦି ଚୁପ୍ ହେଇ ହାତ ବାରିସି ନାଇଁ, ଖୋଲମ ଖୋଲା ଅସାଧୁ ବ୍ୟବସାୟୀ ମନକୁ ବେପାର କରିବାକୁ ଛାଡ଼ିଦେବ, ଆମେ ପହଞ୍ଚିବୁ କୋଣାର୍କରେ ଆମର ଏଥର ସମ୍ଭାଳ ଟିମ୍ ସହ। କାହା ଅର୍ଥ ବଳରେ ନ ହୁଏ କି କାହା ଭୟରେ ନ ହୁଏ, ଆମେ କରିବୁ ପର୍ଦ୍ଦାଫାଶ। ନିରପେକ୍ଷ ଭାବେ ଆମେ ଦେଖାଇବୁ ଖବର। କାହା ଚାପରେ ଚେପା ହେବନି ଆମ ଏଥର ସମ୍ଭାଳ ଲାଇଭ୍। କାହା ଅର୍ଥରେ ଆମେ ବିକ୍ରି ହେବୁନି, ଏହା ଆମ ସଂକଳ୍ପ। କୋଣାର୍କରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।